ଟିକେ ଗୋଳେଇ ଦେବା। ଏବେ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ଏଥର ଆମେ ଫିସ୍କୁ ଦେବା। ଏବେ ଆମର ଫିସ୍ ଅମୃତସରୀ ପୁରା ହେଇଗଲାଣି। ଆମେ ଆକୁ ଏବେ ବାହାର କରିଦେବା। କି କ୍ରିସ୍ପି ହେଇଛି!
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜି ଶୁକ୍ରବାର ଅଛି, ତ ଆଜିର ସ୍ପେଶାଲ ରେସିପି ମୁଁ କ'ଣ ବନାଉଛି ଚାଲନ୍ତୁ ଦେଖିବା। ଆଜିର ଶୁକ୍ରବାର ସ୍ପେଶାଲ ରେସିପି ରଖିଛି ମୁଁ ଫିସ୍ ଅମୃତସରୀ। ଚାଲନ୍ତୁ ଫିସ୍ ଅମୃତସରୀ ପାଇଁ ଆମେ କ'ଣ କ'ଣ ଉପକରଣ ରଖିଛେ ଦେଖିବା। ମୁଁ ଫିସ୍ ଅମୃତସରୀ ବନାଇବା ପାଇଁ 500 ଗ୍ରାମ ମାଛ ନେଇଛି, 2 ଟେବୁଲ ସ୍ପୁନ୍ ବେସନ ନେବି, 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବି। ଆମେ ମସଲା ନେଇଛେ ଚାଟ୍ ମସଲା, କାଶ୍ମୀରୀ ମିର୍ଚ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ, ହେଙ୍ଗୁ ଆଉ ଜୁଆଣି। ଆଉ ଲେମ୍ବୁଟା ମୁଁ ମ୍ୟାରିନେଟ୍ କରିବାରେ ୟୁଜ୍ କରିବି, ଆଉ ଧନିଆ ପତ୍ର, ପିଆଜ ଗାର୍ନିସିଂ କରିବାରେ ୟୁଜ୍ କରିବି, ଆଉ ଲୁଣ। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା ପାଇଁ ବେସନ ନେଇଛି। ବେସନ 2 ଟେବୁଲ ସ୍ପୁନ୍ ନେବି। ତାପରେ କର୍ଣ୍ଣଫ୍ଲୋର୍ ବି ମୁଁ 2 ଚାମଚ ନେବି। ତାପରେ ଲୁଣ ଦେବା। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ଗୋଟେ ବଡ଼ ଚାମଚ ଦେଇଛି। ଚାଟ୍ ମସଲା ମୁଁ ଗୋଟେ ସ୍ପୁନ୍ ନେଇଛି। ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି, ମାନେ ହାଫ୍ ସ୍ପୁନ୍। ଯଦି ଛୋଟ ଚାମଚ ୟୁଜ୍ କରୁଛନ୍ତି ତାହେଲେ ଗୋଟେ ସ୍ପୁନ୍, ଯଦି ବଡ଼ ଚାମଚ ୟୁଜ୍ କରୁଛନ୍ତି ତାହେଲେ ହାଫ୍ ସ୍ପୁନ୍। ତାପରେ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ ଗୋଟେ ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍, ଜୁଆଣି ନେବା ଆମେ। ଜୁଆଣି ଆକ୍ଚୁଆଲି ଏଥିରେ ବହୁତ ଭଲ ଫ୍ଲେଭର ଆଣିବ, ତ ଜୁଆଣି ଆମେ ଗୋଟେ ସ୍ପୁନ୍ ନେବା। ହେଙ୍ଗୁ ହାଫ୍ ସ୍ପୁନ୍ ନେବା। ଯେଉଁ ମାଛର ଯେଉଁ ଷ୍ଟ୍ରଙ୍ଗ ଯେଉଁ ଆଇଁଷିଣିଆ ଫ୍ଲେଭରଟାକୁ ହେଙ୍ଗୁ ମାରିବ। ଦେଖନ୍ତୁ, ଲେମ୍ବୁ ମୁଁ ପୁରା ଫାଳେ ଚିପୁଡ଼ି ଦେବି, ଫାଳେ। ମସଲା ସବୁକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ମସଲାଟାକୁ ଗୋଳେଇ ଦେଲେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଆପଣ ଗୋଟେ ବଡ଼ ସ୍ପୁନ୍ଟେ ଦେବେ। ତାପରେ ଏବେ ପାଣି ଦେଇକି ଟିକେ ଆକୁ ଇଏ କରିବା, ମସଲାଟାକୁ ଫେଣ୍ଟି ଦେବା। ଏଥିରେ ଗୋଟେ ବାସ୍ନା ଆସୁଛି ଜୁଆଣିର। ଦେଖନ୍ତୁ, ଏବେ ମସଲାଟା ପୁରା ମୁଁ କରିଦେଇଛି।
ତାପରେ ମାଛ ତାକୁ ମ୍ୟାରିନେଟ୍ କରିବା ମାଛ ତା ସହିତ। ଆକ୍ଚୁଆଲି ମୁଁ ହଳଦୀ ଗୁଣ୍ଡ ଭୁଲି ଯାଇଥିଲି, ତ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାକୁ ଆଉ ଟିକେ ଗୋଳେଇ ଦେବା। ଏବେ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି। ଏବେ 30 ମିନିଟ୍ ହେଇଗଲାଣି, ମୁଁ କଡ଼େଇରେ ତେଲ ଦେଉଛି। ମ୍ୟାରିନେସନ୍ ଆମର ପୁରା ରେଡ଼ି ହେଇଗଲାଣି। ଆମେ ଏଥର ମାଛକୁ ଭାଜିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମ୍ୟାରିନେସନ୍ ବି ପୁରା ରେଡ଼ି। ଏଥର ଆମେ ଫିସ୍କୁ ଦେବା। ଆମେ ୟାକୁ ଟିକେ ସିମ୍ରେ କରିବା, ମାନେ ହାଇରୁ ଟିକେ ସିମ୍ କରିବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା ଆରପଟ ସାଇଡ଼୍କୁ। ଆପଣମାନେ ତ ସବୁବେଳେ ମାଛକୁ ଭାଜିକି ଖାଉଥିବେ, ଥରେ ଏମିତି ୟୁନିକ୍ ରେସିପି ଗୋଟେ ଆପଣ ଘରେ ବନାନ୍ତୁ। ପଖାଳ ସହିତ ତ ବହୁତ ବଢ଼ିଆ ଲାଗେ ଏଇଟା। ଦେଖନ୍ତୁ, ମାଛର କଲର୍ କେମିତି ପୁରା ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ଫିସ୍ ଅମୃତସରୀ ପୁରା ହେଇଗଲାଣି, ଆମେ ଆକୁ ଏବେ ବାହାର କରିଦେବା। ଚାଲନ୍ତୁ ଆମେ ପ୍ଲେଟିଂ କରିବା, ତାକୁ ସଜେଇବା। ଟିକେ ଧନିଆ ପତ୍ର ଦେଇଦେବେ। ଦେଖିବା ଟେଷ୍ଟ କରିକି ଫିସ୍ ଅମୃତସରୀ କେମିତି ହେଇଛି। ୱାଓ, ମସ୍ତ ହେଇଛି। କି କ୍ରିସ୍ପି ହେଇଛି। ଆଜି ମୁଁ ଯେଉଁ ସରଳ ଆଉ ସହଜ ଉପାୟରେ ଫିସ୍ ଅମୃତସରୀ ବନେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।